ଏବେ ଆମେ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ଏଠାରେ ଆମର ଦେଇଦେଇଛି, କିଗ୍ରା ଗୁଡ଼ିକ ଲେଖିଦେଇଛି, କିଗ୍ରା ଗୁଡ଼ିକ ଲେଖିଦେଇଛି। ଆମେ କ'ଣ କରିବା? କିଗ୍ରାକୁ, କିଲୋଗ୍ରାମକୁ ଗ୍ରାମରେ ପରିଣତ କରିକି ଲେଖିବା। ଯେତେ କେଜି ଦେଇଛି, କିଗ୍ରା ଦେଇଛି, ଆମେ ତାକୁ ଗ୍ରାମରେ ପରିଣତ କରିକି ଲେଖିବା। ସେଠି ଦେଇଦେଇଛି 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 2 କିଲୋଗ୍ରାମ ସମାନ କେତେ ହେବ? 2000 ଗ୍ରାମ। ଆମେ ଦେଖିବା 3 କିଲୋଗ୍ରାମ ସମାନ କେତେ ଗ୍ରାମ? 3 କିଲୋଗ୍ରାମ ସମାନ କେତେ ଗ୍ରାମ ହେବ? ତାହେଲେ 3000 ଗ୍ରାମ ହେବ। 3000 ଗ୍ରାମ ଆମେ ଲେଖିଦେବା। ଏଠି ଦେଖିବା 4 କିଲୋଗ୍ରାମ ସମାନ କେତେ ଗ୍ରାମ? ଖାଲି ଦେଇଛି, ଆମେ ପୂରଣ କରିବା ଖାଲି ସ୍ଥାନରେ। 4 କିଲୋଗ୍ରାମ ସମାନ 4000 ଗ୍ରାମ। 5 କିଲୋଗ୍ରାମ, ସେହିଭଳି 5 କିଲୋଗ୍ରାମ ସମାନ 5000 ଗ୍ରାମ। 7 କିଲୋଗ୍ରାମ, 7 କିଲୋଗ୍ରାମ ସମାନ 7000 ଗ୍ରାମ। ସେମିତି 8 କିଲୋଗ୍ରାମ ହେବ 8000 ଗ୍ରାମ, 9 କିଲୋଗ୍ରାମ ହେବ 9000 କିଲୋଗ୍ରାମ, 10 କିଲୋଗ୍ରାମ ସମାନ 10,000 କିଲୋଗ୍ରାମ। ଏହିପରି ଆମେ ଲେଖିବା। ଏଠି ଦେଇଛି ଆମର 8 କିଗ୍ରା, 8 କିଲୋଗ୍ରାମ। ଆମେ ଲେଖିଲା ବେଳକୁ କିଗ୍ରା ଲେଖିବା, ପଢ଼ିଲା ବେଳକୁ କିଲୋଗ୍ରାମ ପଢ଼ିବା। 8 କିଲୋଗ୍ରାମ 300 ଗ୍ରାମ ସମାନ 8000 ଗ୍ରାମ ମିଶାଣ 300 ଗ୍ରାମ ସମାନ କେତେ ହେବ? 8300 ଗ୍ରାମ। ସେଠାରେ ଆମର କିଲୋଗ୍ରାମ ଆଉ ଗ୍ରାମରେ ଦେଇଛି, ଆମେ ଏଠି ତାକୁ ଗ୍ରାମରେ କେବଳ ପରିଣତ କରିବା, ତାପରେ ଆମେ ମିଶାଇ ଦେବା, ଯୋଗ କରିଦେବା। 8 କିଲୋଗ୍ରାମ ସମାନ କେତେ ଆମେ ଜାଣିଛେ? 8000 ଗ୍ରାମ। 8000 ଗ୍ରାମ 300 ଗ୍ରାମ। ତାପରେ ଆମେ ମିଶାଣ 300 ଗ୍ରାମ ଲେଖିଦେବା, ସମାନ କେତେ ହେବ? ତାକୁ ଆମେ ଗ୍ରାମରେ ପରିଣତ କରିଦେବା। 8000ରେ 300 ଗ୍ରାମ ମିଶିଲେ ହେଲା 8300 ଗ୍ରାମ। ସେଇଭଳି ଏଠାରେ ଆମର ଦେଇଛି 2 କିଗ୍ରା, 2 କିଲୋଗ୍ରାମ। 2 କିଲୋଗ୍ରାମ ସମାନ ଆମର କେତେ? 2000 ଗ୍ରାମ। ଆମେ ଏଠାରେ 2000 ଗ୍ରାମ ଲେଖିଦେବା। ଏଠାରେ ଆମର କେତେ ଗ୍ରାମ ଦେଇଛି? 250 ଗ୍ରାମ। 250 ଗ୍ରାମକୁ ଆମେ ଏଠି ଲେଖିଦେବା। ଏବେ ଆମେ ଏହାକୁ ଯୋଗ କରିବା। 2000 ଗ୍ରାମ ମିଶାଣ 250 ଗ୍ରାମ କେତେ ହେବ? ଆମେ ଏହାକୁ ଯୋଗ କରିଦେବା। 0ରେ 0 ମିଶିଲେ 0, 0ରେ 5 ମିଶିଲେ 5, 0ରେ 2 ମିଶିଲେ 2। ଏଠାରେ ଆମର 2 ଅଛି, 2କୁ ଆମେ ଏଠାରେ ଲେଖିଦେବା। କେତେ ହେଇଗଲା? 2000 ଗ୍ରାମ ମିଶାଣ 250 ଗ୍ରାମ ସମାନ 2250 ଗ୍ରାମ। ସେହିପରି ଆମେ କରିବା 4 କିଲୋଗ୍ରାମ 100 ଗ୍ରାମ। 4 କିଲୋଗ୍ରାମ ସମାନ କେତେ ଗ୍ରାମ ଆମେ ଜାଣିଛେ? 4 କିଲୋଗ୍ରାମ ସମାନ କେତେ ଗ୍ରାମ? 4000 ଗ୍ରାମ। ଆମେ ଏଠାରେ 4000 ଗ୍ରାମ ଲେଖିଦେବା। ଆମର କେତେ ରହିଲା? 100 ଗ୍ରାମ। ଏଠି 100 ଗ୍ରାମ ଆମେ ଲେଖିଦେବା। ଏହାପରେ ଆମେ ଏହାକୁ ଯୋଗ କରିଦେବା। 0ରେ 0 ମିଶିଲେ କେତେ? 0। 0ରେ 0 ମିଶିଲେ ପୁଣି 0। 1ରେ 0 ମିଶିଲେ ଆମର ଯେଉଁ 1 ସେଇ 1 ରହିବ। ଏହାପରେ 4 ଅଛି, 4କୁ ଆମେ ଲେଖିଦେବା। କେତେ ହେଇଗଲା ଆମର? 4100 ଗ୍ରାମ। ଯୋଗ କରିଦେଲେ ହେଇଗଲା 4100 ଗ୍ରାମ। ଏବେ ଦେଖିବା 3 କିଲୋଗ୍ରାମ 450 ଗ୍ରାମ। ଏହାକୁ ଆମେ ଲେଖିଦେବା ପ୍ରଥମେ। 3 କିଲୋଗ୍ରାମ ସମାନ କେତେ? 3000 ଗ୍ରାମ ଆମେ ଜାଣିଛେ। ଏହାପରେ 450 ଗ୍ରାମ ଅଛି, 450 ଗ୍ରାମକୁ ଆମେ ଲେଖିଦେବା। ଏହାପରେ ଆମେ ଯୋଗ କରିଦେବା। 0ରେ 0 ମିଶିଲେ 0, 5ରେ 0 ମିଶିଲେ 5, 4ରେ 0 ମିଶିଲେ 4, 3କୁ 3 ଓହ୍ଲେଇ ଦେବା। କେତେ ହେଇଗଲା ଆମର? 3000 ଗ୍ରାମ ମିଶାଣ 450 ଗ୍ରାମ ସମାନ 3450 ଗ୍ରାମ। ଏହାକୁ ଆମେ ଯଦି କିଲୋଗ୍ରାମରେ ପରିଣତ କରି ଲେଖିବା, ତାହେଲେ କେତେ ହେବ? ଆମେ କ'ଣ ପଢ଼ିବା? 3 କିଲୋଗ୍ରାମ 450 ଗ୍ରାମ। 3 କିଲୋଗ୍ରାମ 450 ଗ୍ରାମ। ଏବେ ଆମେ ଦେଖିବା, ଆମର ଗୋଟିଏ ସଂଖ୍ୟା ଲେଖିଦେଇଛି 5635 ଗ୍ରାମ। ସେ କ'ଣ ଦେଇଛି ପ୍ରଶ୍ନ? ଗ୍ରାମରେ ଦିଆଯାଇଥିବା ପରିମାଣକୁ ଆମେ କିଲୋଗ୍ରାମ ଓ ଗ୍ରାମରେ କିପରି ପ୍ରକାଶ କରାଯାଏ ଜାଣିବା। ତଳେ ଲେଖାଯାଇଛି ଆମର ଯାହା ସେ ଗ୍ରାମରେ ଦେଇଛି, ଆମେ ତାକୁ କିଲୋଗ୍ରାମ ଓ ଗ୍ରାମରେ ପରିଣତ କରିବା। ଦେଖ, ଦେଇଛି ଆମର 5635। ଆମେ ପ୍ରଥମେ 5000 ଦେଇଛି, 5000, 5000କୁ ଆମେ ପ୍ରଥମେ ଲେଖିଦେବା 5000 ଗ୍ରାମ। ତାପରେ କେତେ ପଡ଼ିଲା? 635 ମିଶାଣ 635 ଗ୍ରାମ ଲେଖିଦେଲେ କେତେ ହେବ? 5000 ଗ୍ରାମ ମିଶାଣ 635 ଗ୍ରାମ ସମାନ କେତେ ହେବ? ଆମେ ଏହାକୁ ଯୋଗ କରିଦେଲେ 5000 ଗ୍ରାମ ସମାନ କେତେ? 5 କିଲୋଗ୍ରାମ। 5 କିଲୋଗ୍ରାମ ଆମେ ଜାଣିଛେ। ତାପରେ 635, 635ଟା ଗ୍ରାମରେ ରହିବ, 635 ଗ୍ରାମ। 5 କିଗ୍ରା 635 ଗ୍ରାମ, ଏହାକୁ ସମାନ କେତେ ହେବ? 5 କିଗ୍ରା 635 ଗ୍ରାମ। ଏହାକୁ ଆମେ ଏହିପରି ଲେଖିବା। ପ୍ରଥମେ ଲେଖିବା 5, ଏଠାରେ ଆମର 5000 ଦେଇଦେଇଛି, 5635, ତେଣୁକରି ଆମେ 5000ଟା ଆମର କିଲୋଗ୍ରାମ ହେଇଯିବ, ଆମେ ଜାଣିଛେ। ଆମେ କିଲୋଗ୍ରାମ ପ୍ରଥମେ ଲେଖିଦେଲେ। ଏହାକୁ ଆମେ ଗ୍ରାମରେ ପରିଣତ କରିଦେଲେ ପ୍ରଥମେ, ତାପରେ କିଗ୍ରାରେ ପରିଣତ କରିଦେଲେ। ଗ୍ରାମରେ ପରିଣତ କରିଦେବା, ତାପରେ କିଗ୍ରାରେ ପରିଣତ କରିଦେବା। ସେହିପରି ଆମେ ଏଇଠି କରିବା 8921 ଗ୍ରାମ। 8921 ଗ୍ରାମ ଦେଇଛି। ଆମେ ତାହେଲେ କ'ଣ କରିବା? ଆମେ ପ୍ରଥମେ ହଜାର ଯେଉଁଟା ଦେଇଛି ହଜାରକୁ ଲେଖିଦେବା। 8000, 8000 ଗ୍ରାମ ହେଇଗଲା। ଆଉ କେତେ ରହିଲା? 921 ଗ୍ରାମ। 921 ଗ୍ରାମ, 921 ଗ୍ରାମ। 8000 ସମାନ କେତେ ଗ୍ରାମ ଆମେ ଜାଣିଛେ? କେତେ କିଲୋଗ୍ରାମ? 8000 ସମାନ 8 କିଲୋଗ୍ରାମ। 8000 ଗ୍ରାମ ସମାନ 8 କିଲୋଗ୍ରାମ। 921 ଗ୍ରାମ, ଗ୍ରାମଟା ଗ୍ରାମରେ ରହିବ, 921 ଗ୍ରାମ। ଆମେ ଏବେ ଲେଖିବା, ଏହାକୁ କିପରି ଲେଖିବା? 8 କିଲୋଗ୍ରାମ 921 ଗ୍ରାମ। ଆମର ଉତ୍ତର ହେଲା 8 କିଲୋଗ୍ରାମ 921 ଗ୍ରାମ। ସେଭଳି ଦେଖିବା 3647 ଗ୍ରାମକୁ ଆମେ କିଗ୍ରାରେ, କିଲୋଗ୍ରାମ ଓ ଗ୍ରାମରେ ପ୍ରକାଶ କରିବା। 3000 ଦେଇଛି, ଆମେ 3000 ଲେଖିଦେବା ପ୍ରଥମେ। 3000, ଆଉ କେତେ ରହିଲା? 647। 647କୁ ଆମେ ମଧ୍ୟ ଗ୍ରାମରେ ପରିଣତ କରିଦେବା, 647 ଗ୍ରାମ। 3000 ଗ୍ରାମ ସମାନ କେତେ କିଲୋଗ୍ରାମ? 3000 ଗ୍ରାମ ସମାନ 3 କିଲୋଗ୍ରାମ। ଏଠାରେ ଅଛି ଆମର 647 ଗ୍ରାମ, 647 ଗ୍ରାମ ଏଠାରେ ଲେଖିଦେବା। କେତେ ହେଲା ଆମର ଉତ୍ତର? 3 କିଲୋଗ୍ରାମ 647 ଗ୍ରାମ। 3 କିଲୋଗ୍ରାମ 647 ଗ୍ରାମ ହେଇଗଲା, ଉତ୍ତର ବାହାରି ପଡ଼ିଲା ଆମର। ଏଇଭଳି ଆମେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା।